ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ତ ତରଙ୍ଗ ଟିଭିର ପପୁଲାର ରିଆଲିଟି ଶୋ କଳିଙ୍ଗ କନ୍ୟା ନିଶ୍ଚୟ ଦେଖୁଥିବେ। ତେବେ ସରିଯାଇଛି କଳିଙ୍ଗ କନ୍ୟା ସିଜନ୍ 1ର ଗ୍ରାଣ୍ଡ ଫିନାଲି। ତେବେ ଏଥିରେ କିଏ ୱିନର୍ ହୋଇଛନ୍ତି ଜାଣିବାକୁ ଚାହୁଁଥିଲେ ଆମର ଏହି ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ କି ତରଙ୍ଗ ଟିଭିର ଏକ ଲୋକପ୍ରିୟ ରିଆଲିଟି ଶୋ ହେଉଛି କଳିଙ୍ଗ କନ୍ୟା, ଯେଉଁ ଶୋରେ ଓଡ଼ିଶାର କୋଣ ଅନୁକୋଣରୁ ବଛା ବଛା କଣ୍ଟେଷ୍ଟେଣ୍ଟମାନଙ୍କ ମଧ୍ୟରେ ହୋଇଥିଲା କଡ଼ା ଟକ୍କର ଏବଂ ଦର୍ଶକମାନେ ମଧ୍ୟ ଏହି ଶୋକୁ ଦେଖିବା ପାଇଁ ବେଶ ପସନ୍ଦ କରୁଥିଲେ। ତେବେ ବର୍ତ୍ତମାନ ସମୟରେ ସରିଯାଇଛି କଳିଙ୍ଗ କନ୍ୟା ରିଆଲିଟି ଶୋର ଗ୍ରାଣ୍ଡ ଫିନାଲି। ତେବେ ଏହି ଶୋରେ ଯିଏ ହୋଇଥିଲେ ସେକେଣ୍ଡ ରନର୍ସ ଅପ୍, ତାଙ୍କର ପ୍ରକୃତ ନାମ ହେଉଛି ମୋନାଲିସା ଦାସ। ତେବେ ଏହି ଶୋରେ ଫାଷ୍ଟ ରନର୍ସ ଅପ୍ ହୋଇଥିଲେ ଆପଣମାନଙ୍କର ଅତି ପ୍ରିୟର କଣ୍ଟେଷ୍ଟେଣ୍ଟ ଇନ୍ଦ୍ରାଣୀ ପ୍ରିୟଦର୍ଶିନୀ। ତେବେ ଦର୍ଶକ ବନ୍ଧୁ, ଶେଷରେ ସବୁ ପ୍ରତୀକ୍ଷାର ଅନ୍ତ ଘଟାଇ ଯିଏ ହୋଇଥିଲେ କଳିଙ୍ଗ କନ୍ୟାର ୱିନର୍, ସେ ହେଉଛନ୍ତି ସଙ୍ଗୀତା ସ୍ୱାଇଁ। ତେବେ ଆପଣମାନଙ୍କୁ କଳିଙ୍ଗ କନ୍ୟା ରିଆଲିଟି ଶୋ ଦେଖିବା ପାଇଁ କିପରି ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ।